Welcome to Imparting Quality Education. Friends, ଆପଣମାନଙ୍କ ସ୍ପେଶାଲ୍ OTET exam ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏବଂ ସେଥିପାଇଁ ଆମେ ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବାକୁ ଆଣୁଛୁ। ପୂର୍ବରୁ ଆମେ ଯେଉଁ ପ୍ରଥମ ଥର ପାଇଁ ସ୍ପେଶାଲ୍ OTET ପୂର୍ବରୁ ହୋଇଯାଇଥିଲା, ତା'ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ 2024 OTET ଯେଉଁ ପେପର୍ 1 ହୋଇଥିଲା, ସେଟାର କେବଳ ଚାଇଲ୍ଡ ଡେଭଲପମେଣ୍ଟ ପେପରକୁ ଡିସ୍କସ୍ କରୁଛୁ। ଏବଂ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଚ୍ୟାନେଲକୁ ଫାଷ୍ଟ ଲାଇକ୍, ଭିଡ଼ିଓକୁ ଫାଷ୍ଟ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ ଏହାପରେ ଆପଣ କେଉଁ ପାର୍ଟର ଭିଡ଼ିଓ ଚାହୁଁଛନ୍ତି, ଆପଣଙ୍କ ସାଇନ୍ସ ପାର୍ଟର ଭିଡ଼ିଓ ଚାହୁଁଛନ୍ତି, ଲେଖି ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମର CDPରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀର ଶିକ୍ଷାଦାନ ବ୍ୟବସ୍ଥା କ'ଣ ପାଇଁ ଥାଏ ଫ୍ରେଣ୍ଡସ୍? ତ ଶ୍ରେଣୀଗୃହ, ଏଠି ଶ୍ରେଣୀଗୃହର ଅଭାବ, ଶ୍ରେଣୀଗୃହ ଯେତେବେଳେ ଆପଣମାନଙ୍କ ପାଖରେ ଅଭାବ ଥାଏ, ସେତେବେଳେ ଗୋଟେ ଶ୍ରେଣୀରେ ଗୋଟେରୁ ଅଧିକ ଶ୍ରେଣୀର ପିଲାମାନଙ୍କୁ ଏକାଠି ବସାଇ ଶିକ୍ଷାଦାନ କରାଯାଇଥାଏ। ତ ଏହାପରେ କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷଣ କାହାର ଗୁରୁତ୍ୱ ଅଧିକ? ଏଇଟା ତ ସମସ୍ତେ ଜାଣିଛନ୍ତି, ଶିଶୁର ହିଁ ଗୁରୁତ୍ୱ ସବୁଠାରୁ ଅଧିକ ଥାଏ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷଣରେ। କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ତ ଏଠି ଅଛି, କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? Which one is not related to competency based teaching learning? ତ କମ୍ପିଟେନ୍ସି ବେସ୍ଡ ଟିଚିଂ ଲର୍ଣ୍ଣିଂର କେଉଁଟା ଆପଣମାନଙ୍କର ଏକ ଉଦାହରଣ ଏଠି ଯେଉଁ ତା ସହିତ ସମ୍ପର୍କ ନାହିଁ? ତ ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ, ଏଇଟା ହଁ ଅଛି। ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଇଥାଏ, ଏଇଟା ବି ଅଛି। ତାପରେ ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା, ଏଟା ବି ଅଛି। ତ ଲାଷ୍ଟ ଦେଖନ୍ତୁ, ସମସ୍ତ ଦକ୍ଷତାର ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକା ସାଙ୍ଗରେ କେବେ ବି କରାଯାଇନଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option D. Next ଯିବା କ୍ୱେଶ୍ଚନ୍ ନମ୍ବର 3 ପରେ କ୍ୱେଶ୍ଚନ୍ ନମ୍ବର 4, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ପରୀକ୍ଷଣ? ଜାଣିଛନ୍ତି ସମସ୍ତେ, ପ୍ଲେସମେଣ୍ଟ ବା ବ୍ୟବସ୍ଥାନମୂଳକ ହେବ। କେଉଁଟି ପରୀକ୍ଷଣର ଏକ ସାଧନ ନୁହେଁ? ତନଖି ତାଲିକା ସାଧନ ଜାଣିଛନ୍ତି, ନିର୍ଦ୍ଧାରଣ ମାପନୀ ସାଧନ, ଗୃହ କାର୍ଯ୍ୟ ମଧ୍ୟ ଦେଇ ଗୋଟେ ସାଧନ ଗୋଟେ ଟାଇପ୍ର ହେଇପାରିବ, କିନ୍ତୁ ପ୍ରଗତି ପତ୍ର ଆପଣମାନଙ୍କର ସାଧନ ହେବ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ପ୍ରଗତି ପତ୍ର। କ୍ୱେଶ୍ଚନ୍ ନମ୍ବର 6, କେଉଁଟି ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ସମ୍ପର୍କିତ ନୁହେଁ? ଶିକ୍ଷାଦାନ ଶିକ୍ଷଣକୁ ଆନନ୍ଦଦାୟକ କରିବା, ନିର୍ଦ୍ଧାରିତ ସମୟରେ ବିଷୟବସ୍ତୁକୁ ସମାପ୍ତ କରିବା, ଶିକ୍ଷଣ ପାଇଁ ଅଭିପ୍ରେରଣା ଜାଗ୍ରତ କରିବା, ବାସ୍ତବ ଧାରଣା ଉପରେ ଶିକ୍ଷାଦାନ କରିବା। ତ ଏହାର ଇଂଲିଶ ଟିକେ ଦେଖିବା friends. The use of TLM is not associated with to, TLMର use କାହା ସହିତ ଆସୋସିଏଟେଡ୍ ନୁହେଁ? ଶିକ୍ଷାଦାନ ଶିକ୍ଷଣକୁ ଆନନ୍ଦଦାୟକ କରିବା ଆସୋସିଏଟେଡ୍ ଫ୍ରେଣ୍ଡସ୍। ନିର୍ଦ୍ଧାରିତ ସମୟରେ ବିଷୟବସ୍ତୁକୁ ସମାପ୍ତ କରିବା, ତାପରେ ମୋଟିଭେସନ୍ ବା ଅଭିପ୍ରେରଣା ଜାତ କରିବା, ଏଟା ବି ଦରକାର। ବାସ୍ତବ ଧାରଣା ଉପରେ ଶିକ୍ଷାଦାନ କରିବା, ଏଟା ବି ଦରକାର। ତ କେଉଁଟା ହେବନି? ଅପସନ୍ ବି ହେବନି। Right answer option B. Question number 7, ନିରବିଚ୍ଛିନ୍ନ ସଂବ୍ୟାପକ ପରୀକ୍ଷଣ ଲକ୍ଷ୍ୟ କ'ଣ ହେବ? କ'ଣ? କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ ଏମ୍ କରି ରହିଥାଏ ଫ୍ରେଣ୍ଡସ୍। ଏଇଟା ହେଉଛି ଆପଣମାନଙ୍କର ସାମଗ୍ରିକ ବିକାଶ ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଅପସନ୍ ଏ ଉପରେ ଏମ୍ ରହିଥାଏ। ତ ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 7 ପରେ କ୍ୱେଶ୍ଚନ୍ ନମ୍ବର 8, ନିମ୍ନୋକ୍ତ ପ୍ରଦତ୍ତ କେଉଁ ଉକ୍ତିଟି ସୃଜନଶୀଳତା ସମ୍ପର୍କରେ ଠିକ୍ ନୁହେଁ? ସୃଜନଶୀଳତା ସମ୍ପର୍କରେ କେଉଁଟା ଠିକ୍ ନୁହେଁ କୁହାଯାଇଛି। ସୃଜନଶୀଳତା ସାର୍ବଜନୀନ, ସୃଜନଶୀଳତା ମୁକ୍ତ ଚିନ୍ତା ଦୁଃସାହସିକ କାର୍ଯ୍ୟ ଅଟେ, ସୃଜନଶୀଳତା ଏକ ଓ ମେଳାପି ସ୍ୱଭାବ ସକାରାତ୍ମକ ସମ୍ପର୍କ, ସୃଜନଶୀଳତା ବିଦ୍ୟାଳୟ ସାଫଲ୍ୟ ପରସ୍ପର ଭାବେ ସମ୍ପର୍କିତ ନୁହନ୍ତି। ଇଂଲିଶରେ ଫ୍ରେଣ୍ଡସ୍ ଦେଖିବା କିଛି କ୍ୱେଶ୍ଚନ୍, ଆପଣ ଇଂରାଜୀରେ ଭଲ ଭାବରେ ବୁଝିପାରିବେ। ତ କ୍ରିଏଟିଭିଟି କହିଛି, କ୍ରିଏଟିଭିଟି ୟୁନିଭର୍ସାଲ ହଁ ହେବ। Open thinking and adventurous creativity ହଁ ହେବ। Creativity, sociability and positively correlated ହଁ ହେବ। Creativity and school achievement are not correlated. Friends, କହିଛି କ୍ରିଏଟିଭିଟି ଆଉ ସ୍କୁଲ ଆଚିଭମେଣ୍ଟ ରିଲେଟ୍ କରନ୍ତି ନାହିଁ। ଯେଉଁ ପିଲାର କ୍ରିଏଟିଭିଟି ଅଧିକ ଥିବ, ତ ସ୍କୁଲରେ ଆଚିଭମେଣ୍ଟ ମଧ୍ୟ ତା'ର ବେଶୀ ହେବ, ତ ପରସ୍ପର ରିଲେଟେଡ୍ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option D. 8 number ପରେ 9 number, which method of evaluation effective for assessment of scholastic and other co-scholastic area? ତ ସ୍କଲାଷ୍ଟିକ୍ ଏବଂ କୋ ସ୍କଲାଷ୍ଟିକ୍ ଏରିଆରେ କେଉଁ ମେଥଡ଼ର ଆସେସମେଣ୍ଟ କଲେ ଆପଣ ବେଟର୍ ରେଜଲ୍ଟ ପାଇପାରିବେ? ତ ରାଇଟ୍ ଆନ୍ସର୍ କ'ଣ ହେବ? କମ୍ପ୍ରିହେନ୍ସିଭ୍, ବ୍ୟାପକ ଭାବରେ। ତାପରେ କ୍ୱେଶ୍ଚନ୍ ନମ୍ବର 10, ନିମ୍ନୋକ୍ତ କେଉଁଟି ନିରନ୍ତର ପରିମାପନ ନୁହେଁ ବା which of the following is not a continuous assessment? କେଉଁଟା ଗୋଟେ କଣ୍ଟିନ୍ୟୁଅସ୍ ଆସେସମେଣ୍ଟ ହୁଏନି। ମୋଟିଭେସନ୍ ହଁ, କଣ୍ଟିନ୍ୟୁଅସଲି ଚାଲିଥିବ, ଲର୍ଣ୍ଣିଂ ବି ଚାଲିଥିବ, ଡେଭଲପମେଣ୍ଟ ଚାଲିଥିବ, କିନ୍ତୁ ଗ୍ରୋଥ୍ କଣ୍ଟିନ୍ୟୁଅସ୍ ନୁହେଁ ଫ୍ରେଣ୍ଡ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option D. Question number 10 ପରେ କ୍ୱେଶ୍ଚନ୍ ନମ୍ବର 11। ବାନ୍ଦୁରାଙ୍କ ମତରେ ନିମ୍ନୋକ୍ତ କେଉଁଟି ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣର ଏକ ପ୍ରକ୍ରିୟା ନୁହେଁ? According to Bandura, which of the following is not a process of observational learning? ବାନ୍ଦୁରାଙ୍କ ମତରେ ତ ଫ୍ରେଣ୍ଡସ୍ କେଉଁଟା ହେବ? ବାନ୍ଦୁରାଙ୍କ ମତରେ ମନେ ରଖିବାଟା ବାନ୍ଦୁରାଙ୍କ ମତରେ ତାଙ୍କର ଯେଉଁ ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣ ଅଛି, ତା ଭିତରେ ଆସେ ନାହିଁ। ତ ସ୍ମୃତି ଶକ୍ତିକୁ କାର୍ଯ୍ୟରେ ପରିଣତ କରିବା ହେବ ନାହିଁ। ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। Question number 12, inclusive education does not believe in. Inclusive education କେଉଁଥିରେ ବିଶ୍ୱାସ କରେ ନାହିଁ ଫ୍ରେଣ୍ଡ? ତ ବ୍ୟକ୍ତିଗତ ଶିକ୍ଷଣ। ଇନକ୍ଲୁସିଭ୍ ଏଜୁକେସନ୍ରେ କ'ଣ କୁହାଯାଏ? ସବୁ ପ୍ରକାର ପିଲା, ଯେକୌଣସି ବ୍ୟାକଗ୍ରାଉଣ୍ଡର ହେଲେ ବି, ସ୍ପେଶାଲ୍ ଚାଇଲ୍ଡ ହେଲେ ବି, ଯିଏ କେହି ହେଲେ ବି ଗୋଟେ ଜାଗାରେ ବସି ପାଠ ପଢ଼ିବେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ୟୁଡିଏଲ୍ର ଫୁଲ୍ ଫର୍ମ କ'ଣ? ଏଇଟା ଜାଣିଛନ୍ତି ସମସ୍ତେ। ଏଇଟା ଆପଣମାନଙ୍କର ହେବ, ଗୋଟେ ସେକେଣ୍ଡ, କ୍ୱେଶ୍ଚନ୍ ନମ୍ବର 13ରେ ଆପଣମାନଙ୍କର ହେବ uniform design for learning, option C right answer. Question number 14, which of the following behavioral example best illustrate the concept of motivation? ତ ଫ୍ରେଣ୍ଡ, ସେଠି କହିଛି ଗୋଟେ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇଛି, ତ ଆପଣମାନଙ୍କୁ ବାଛିବାକୁ ପଡ଼ିବ ମୋଟିଭେସନ୍କୁ ସବୁଠୁ ଭଲ ଭାବରେ କିଏ ଦେଖାଉଛି। ତ ପରେଶ ତାର ଅତୀତ ଏବଂ ବର୍ତ୍ତମାନର ଐତିହାସିକ ଧାରାକୁ ସମନ୍ୱିତ କରିବାରେ ଦକ୍ଷତା କ୍ରମଶଃ ବୃଦ୍ଧି କରିଛି। ଆଚ୍ଛା, ଏଠି ମୋଟିଭେସନ୍ର କୌଣସି ଜଣାପଡ଼ୁନାହିଁ। ପ୍ରତ୍ୟେକ ଦିନ ସୀତାଂଶୁ ତାର ଇଲେକ୍ଟ୍ରିକ୍ ଗିଟାର ବଜାଇବାର ଅଭ୍ୟାସ 1 ଘଣ୍ଟାରୁ 2 ଘଣ୍ଟାକୁ ବୃଦ୍ଧି କରିଛି। ତ ଏଇଟା କହିପାରିବେ, ତାକୁ ଭଲ ଲାଗିଥିବ, ମୋଟିଭେଟ୍ ହୋଇଥିବ ସେ ଆହୁରି ଭଲ କରିବା ପାଇଁ, ତ ସେଥିପାଇଁ ସେ ସମୟକୁ ବଢ଼େଇ ଦେଇଛି। ତାପରେ ରୀତା ସର୍ବଦା ପଠନରେ ଖୁବ୍ ଆଗ୍ରହ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ତ ପଠନରେ ଆଗ୍ରହ ଦେଖାଉଛି ମାନେ ମୋଟିଭେଟ୍ ସିଏ ବି ଅଛି। ମନୀଷା ବହୁଦିନରୁ ଅଭିଧାନ, ଶବ୍ଦକୋଷ, ଅଜଣା ଶବ୍ଦାର୍ଥ ଜାଣିବାରେ ଅଭ୍ୟାସ ବିକଶିତ କରିଛି। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ଆପଣମାନଙ୍କର ଅପସନ୍ ସି, ଅପସନ୍ ବିରୁ ରେ ହେବ। ମୋତେ ବେଶୀ ଏକୁରେଟ୍ ଅପସନ୍ ବି ଲାଗୁଛି। ତ ରାଇଟ୍ ଆନ୍ସର୍ ଅପସନ୍ ବି ହେବ। କ୍ୱେଶ୍ଚନ୍ ନମ୍ବର 15, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଅର୍ଥକୁ ସର୍ବୋତ୍କୃଷ୍ଟ ଭାବରେ ବୁଝାଇଥାଏ? ଜ୍ଞାନ ସଂରଚନା ହିଁ ଶିକ୍ଷଣ, ତଥ୍ୟ ମନେ ରଖିବାର ପ୍ରକ୍ରିୟା ହିଁ ଶିକ୍ଷଣ, ପରିପକ୍ୱ ଦ୍ୱାରା ବ୍ୟବହାର ପରିବର୍ତ୍ତନ ହିଁ ଶିକ୍ଷଣ, ପରିପକ୍ୱତା ଦ୍ୱାରା ବ୍ୟବହାରର ପରିବର୍ତ୍ତନ ହିଁ ଶିକ୍ଷଣ, ଶିକ୍ଷଣ ହେଉଛି ସ୍ୱୟଂକ୍ରିୟା ଜନିତ ବ୍ୟବହାର ପରିବର୍ତ୍ତନ। ତ ଏଇଟା ଯଦି ଫ୍ରେଣ୍ଡସ୍ ଦେଖିବେ, ଆମେ ଜାଣିଛେ ଶିକ୍ଷଣ କାହାକୁ କହିବା? ଲର୍ଣ୍ଣିଂ, ଯେଉଁଟାକି କିଛି ବ୍ୟବହାରରେ ପରିବର୍ତ୍ତନ ହେଲା। କିନ୍ତୁ ଏଠି ଦେଖନ୍ତୁ ଅଛି learning is a change due to maturation ଅଛି। ତ ସେଥିପାଇଁ ମୁଁ କହୁଛି ସବୁବେଳେ ବେଳେବେଳେ ଇଂଲିଶର ବି ଦେଖିବେ, ଇଂଲିଶରେ କ'ଣ ଲେଖିଛି। ଏଠି ଦୁଇଟି ଦେଖନ୍ତୁ, ପରିପକ୍ୱତା ଦ୍ୱାରା ବ୍ୟବହାର ପରିବର୍ତ୍ତନ ହିଁ ଶିକ୍ଷଣ। ଏଠି ଟିକେ ଇଂଲିଶ ବି ଆପଣ ଧ୍ୟାନ ରଖିବେ, ଇଂଲିଶରେ କ'ଣ ଲେଖିଛି। ତ ଏଠି ଏକ୍ଜାକ୍ଟ ଆପଣମାନଙ୍କର ଆନ୍ସର୍ ଯଦି ଦେଖିବା, option A, learning is construction of knowledge, ଏଟା ଆମେ ଜାଣିଛୁ ଆଗରୁ। ରାଇଟ୍ ଆନ୍ସର୍ ଅପସନ୍ ଏ ହେବ। କ୍ୱେଶ୍ଚନ୍ ନମ୍ବର 15 ପରେ କ୍ୱେଶ୍ଚନ୍ ନମ୍ବର 16, ଶିକ୍ଷାର୍ଥୀମାନଙ୍କ ଭିନ୍ନତାକୁ ଦୃଷ୍ଟିରେ ରଖି ଆମକୁ କେଉଁ ପ୍ରକାର ପାଠ୍ୟକ୍ରମକୁ ଆପଣେଇବାକୁ ପଡ଼ିବ? ତ ଅନ୍ତର୍ନିବେଶୀ ବା ଇନକ୍ଲୁସିଭ୍ ଜାଣିଥିବେ। ଇନକ୍ଲୁସିଭ୍ ଏଜୁକେସନ୍ରେ ଭିନ୍ନ ଭିନ୍ନ ଜାଗାରୁ ଶିକ୍ଷାର୍ଥୀମାନଙ୍କୁ ଆଣି ପଢ଼ାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 70, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମେଧାବୀ ଶିକ୍ଷାର୍ଥୀମାନଙ୍କର ଏକ ଶିକ୍ଷା ବ୍ୟବସ୍ଥା ନୁହେଁ? ତ୍ୱରାନ୍ୱିତ ଶିକ୍ଷା, ହଁ, ଏଇଟା ଗୋଟେ ହେବ। କ୍ଷୁଦ୍ର ଦଳ ଗଠନ କରି ଶିକ୍ଷାଦାନ, ସମୃଦ୍ଧିମୂଳକ କାର୍ଯ୍ୟ, ଏନରିଚମେଣ୍ଟ ପ୍ରୋଗ୍ରାମ, ଏଟା ହେବ। ସମର୍ଥ ଦଳ ଗଠନ, ଏବିଲିଟି ଗ୍ରୁପିଂ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option B. 17 number option B right answer ହେବ। କ୍ୱେଶ୍ଚନ୍ ନମ୍ବର 18, କେଉଁ ଯୋଡ଼ାଟି ଶିକ୍ଷଣର ତିନି ଉପାଦାନ ସମ୍ପର୍କିତ ନୁହେଁ? ଆହରଣ ମନୋନୟନ, ଆହରଣ ଧାରଣା, ଆହରଣ ପ୍ରୟୋଗ, ଧାରଣା ପ୍ରୟୋଗ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇଟା ଇଂଲିଶରେ ଆପଣ ଆଉଥରେ ଦେଖିବା। Which part is not related to three component of learning? Three component of learning, friends, କାହାକୁ କୁହାଯାଏ? ଗୋଟେ ଏନଭାୟରମେଣ୍ଟ, ଗୋଟେ ଶିକ୍ଷକ ଆଉ ଶିକ୍ଷାର୍ଥୀ। ତ ଏଠି ଯଦି ଦେଖିବେ, ଏକ୍ୱିଜିସନ୍ ସିଲେକ୍ସନ୍ଟା ବେଶୀ ଆସିଯାଉଛି। ଅପସନ୍ ଏ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପକୁ ଠିକ୍ ଭାବରେ ଦର୍ଶାଉନାହିଁ? ଶିକ୍ଷଣର ସ୍ୱରୂପକୁ କେଉଁଟା ଠିକ୍ ଭାବରେ ରିଫ୍ଲେକ୍ଟ କରୁନି ନେଚର୍ ଅଫ୍ ଲର୍ଣ୍ଣିଂକୁ? କହିଛି ନେଚର୍ ଉଦ୍ଦେଶ୍ୟାଭିମୁଖୀ ହେବ, ହଁ ହେବ। ଶିକ୍ଷଣ ସାର୍ବଜନୀନ ହେବ। ଶିକ୍ଷଣ ହେଉଛି ଉପଯୋଜନ ବା ଆଡ଼ଜଷ୍ଟମେଣ୍ଟ ହେବ। ତାର ଜ୍ଞାନ, ନୂଆ ଜ୍ଞାନ ଆସିଲା, ପୁରୁଣା ଜ୍ଞାନ ଯେଉଁ ଭୁଲ ଥିଲା ତାକୁ ଆଡ଼ଜଷ୍ଟ କରିବା, ତ ଏଇଟା ଗୋଟେ ହେଇପାରିବ। ଶିକ୍ଷଣ ହେଉଛି ଏକ ତଥ୍ୟ ମନେ ରଖିବାର ପ୍ରକ୍ରିୟା ବା ଏଇ ଫ୍ରେଣ୍ଡ, ଯେଉଁଠି ମନେ ରଖିବାର ପ୍ରକ୍ରିୟା ଆସିଯାଉଛି, ମେମୋରାଇଜେସନ୍, ଏଇଟା ତ କେବେ ବି ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେବ? Option D.
କ୍ୱେଶ୍ଚନ୍ ନମ୍ବର 19 ପରେ କ୍ୱେଶ୍ଚନ୍ ନମ୍ବର 20, ପାମରଙ୍କ ମତାନୁସାରେ ଶିଶୁଠାରେ ଆଚରଣଗତ ପରିବର୍ତ୍ତନ କାହା ସହ ଘଟିଥାଏ? ତ ଏଇଟା ବିକାଶ ବା ପୂର୍ଣ୍ଣତା, ଅପସନ୍ ଡି ରାଇଟ୍ ଆନ୍ସର୍। ତାପରେ 21, ଜନ୍ମ ପୂର୍ବ ଅବସ୍ଥା ବା ପୂର୍ବ ନାଟାଲ ପର୍ଯ୍ୟାୟର ବ୍ୟବହାର ପର୍ଯ୍ୟାୟର ହାରାହାରି ସମୟ କେତେ? ତ ଫ୍ରେଣ୍ଡସ୍, କହିଛି ପ୍ରି ନାଟାଲ ଷ୍ଟେଜ୍ଟା ଟୋଟାଲ୍ ଆପଣମାନଙ୍କର କେତେ ସମୟ ରହିଥାଏ ପ୍ରି ନାଟାଲ ଷ୍ଟେଜ୍। ତ ଏଟାର ଫ୍ରେଣ୍ଡସ୍ ରାଇଟ୍ ଆନ୍ସର୍ ହେବ 280 ଡେଜ୍ ଅଛି, ହଁ ଅଛି, option D right answer, option D। ତ ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 22, 2 ବର୍ଷରୁ ଯୌବନାରମ୍ଭ ମଧ୍ୟବର୍ତ୍ତୀ ସମୟକୁ କ'ଣ କୁହାଯାଏ? 2 ବର୍ଷରୁ ଆରମ୍ଭ କରିକି ତ ପ୍ୟୁବର୍ଟି ପର୍ଯ୍ୟନ୍ତ ତାକୁ ଆମେ କ'ଣ କହିବା? ଏଟାକୁ କହିବା ଆମେ 2 ବର୍ଷ ଫ୍ରେଣ୍ଡସ୍, 2 ବର୍ଷ, 0ରୁ 2 ଭିତରେ ଆପଣଙ୍କୁ ସେଟାକୁ ଇନଫାନ୍ସି ବା ଶୈଶବାବସ୍ଥା କୁହାଯାଇଥାଏ। ଏହାପରେ ଚାଇଲ୍ଡହୁଡ଼ ଆସିଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, childhood right answer। Question number 22 ପରେ 23, ମାନବୀୟ ବୃଦ୍ଧିର କେଉଁ ଅବସ୍ଥାରେ ଶାରୀରିକ ବିକାଶ ଶିଥିଳ ହୋଇଥାଏ? ମାନବିକ ବୃଦ୍ଧି ଯେଉଁ ହେଉଥାଏ, ତ ତା'ର ବା ହ୍ୟୁମାନ୍ ଡେଭଲପମେଣ୍ଟ ଯାହାକୁ କହିବା, ହ୍ୟୁମାନ୍ ଡେଭଲପମେଣ୍ଟଟା ସବୁଠାରୁ ଡେଭଲପମେଣ୍ଟଟା ସ୍ଲୋ କେଉଁଠି ହୋଇଥାଏ? ତ ସ୍ଲୋ ହୋଇଥାଏ ଲେଟର ଚାଇଲ୍ଡହୁଡ଼ ବା ପରବର୍ତ୍ତୀ ବାଲ୍ୟାବସ୍ଥା, option C। Question number 24, ନିମ୍ନୋକ୍ତ କେଉଁଟି ବୁଦ୍ଧି ଓ ବିକାଶର ଏକ ବ୍ୟବହାର କାରକ ଅଟେ? ବୁଦ୍ଧି ଓ ବିକାଶର ଏକ, ସରି, ବ୍ୟବହାର ନୁହେଁ, ବାହ୍ୟ କାରକ ବା ଯେଉଁଟାକୁ କହିପାରିବା କ'ଣ ଏକ୍ସଟର୍ନାଲ୍ ଫ୍ୟାକ୍ଟର ବୁଦ୍ଧି ଆଉ ବିକାଶର। ତ ଏଠି ବୁଦ୍ଧିମତ୍ତା, ଏଟାକୁ ଇଣ୍ଟରନାଲ୍ କହିବେ, ନିଜ ମନ ଭିତରେ ହିଁ ତା ବୁଦ୍ଧିମତ୍ତା ଆସୁଛି। ଆବେଗିକ କାରକ ନିଜ ଭିତରେ ଆସୁଛି। ଜୈବିକ କାରକ ବା ବାୟୋଲୋଜିକାଲ ଫ୍ୟାକ୍ଟର ସେଟା ବି ନିଜ ଭିତରେ। ତ କେଉଁଟା ଆସୁଛି? ମାତୃଗର୍ଭ ଭିତରେ ଥିବା ପରିବେଶ, ସେ ପରିବେଶଟା ତ ପିଲା ଭିତରେ ଆସୁନି ନା। ତ ରାଇଟ୍ ଆନ୍ସର୍ ଅପସନ୍ ଏ ହେବ। 25, ନିମ୍ନୋକ୍ତ କେଉଁଟି ବିକାଶର ଏକ ନିୟମ ନୁହେଁ? ମସ୍ତିଷ୍କରୁ ପାଦ ହଁ, ପାଖରୁ ଦୂରକୁ ହଁ, ପୂର୍ବାନୁମାନ ନିୟମ ହଁ ଅଛି, ବିଚ୍ଛିନ୍ନତା ନିୟମ, ଡିସକଣ୍ଟିନ୍ୟୁଟି ଯେଉଁଟାକୁ କୁହାଯାଏ। ଫ୍ରେଣ୍ଡସ୍, ଆମେ ଜାଣିଛୁ ଡେଭଲପମେଣ୍ଟ ସବୁବେଳେ ଅହରହ ପ୍ରକ୍ରିୟା, ତ ଏଇଟା ବିଚ୍ଛିନ୍ନ ହେବ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option D. ତ କ୍ୱେଶ୍ଚନ୍ ନମ୍ବର 26, ହର୍ଲକଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁଟି ପ୍ରାକ୍ କୈଶୋରାବସ୍ଥାର ସାମାଜିକ ବିକାଶର ଏକ ବୈଶିଷ୍ଟ୍ୟ ନୁହେଁ? ତ ଏଠି କହିଛି ପ୍ରାକ୍ କୈଶୋରାବସ୍ଥା, କୈଶୋରାବସ୍ଥା ଆଗରୁ। ତ ଏଠି ଯେଉଁ ଅଛି ସାଙ୍ଗସାଥିମାନଙ୍କୁ ଖେଳନା ବାଣ୍ଟିବା, ତ ପିଲାମାନେ ସାଙ୍ଗସାଥିଙ୍କୁ ଖେଳନା ବାଣ୍ଟି ନଥାନ୍ତି, ତ ଏଇଟା ଗୋଟେ ବୈଶିଷ୍ଟ୍ୟ ହେବ ନାହିଁ। ତ ତାପରେ 26 ପରେ ଆସିଯିବ, ଗୋଟେ ସେକେଣ୍ଡ, 26 ପରେ ଯିବା 27, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଇଥାଏ? ତ ଫ୍ରେଣ୍ଡ, ଜାଣିଛନ୍ତି କଗ୍ନିଟିଭ୍, ଏଠି ବୌଦ୍ଧିକ ବିକାଶ ମାନେ କଗ୍ନିଟିଭ୍ ଡେଭଲପମେଣ୍ଟ ଆମେ କହିବା। ତ ଫାର୍ଷ୍ଟ କ'ଣ ଥାଏ? Sensory motor, option A right answer ହେବ। ତାପରେ କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତିର ଅନ୍ତର୍ଭୁକ୍ତ? ଜାଣିଛନ୍ତି, ଇଜି, ଆପଣମାନଙ୍କର ପ୍ରୋଜେକ୍ଟ ମେଥଡ଼ ବା ପ୍ରକଳ୍ପ ପଦ୍ଧତି, ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ତାପରେ 29, ମଣିଷ ଭ୍ରୂଣରେ କେତେ ଯୋଡ଼ା କ୍ରୋମୋଜୋମ୍ ବା ଗୁଣସୂତ୍ର ଦେଖାଯାଏ? 23 ଯୋଡ଼ା, ଟୋଟାଲ୍ ମିଶିକି 46 ହୁଅନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 30, ଅଧିକାଂଶ ମନୁଷ୍ୟଙ୍କ ପାଖରେ ଦେଖାଯାଉଥିବା ବୌଦ୍ଧିକ ବା ବୁଦ୍ଧାଙ୍କ ବା ଯେଉଁଟାକୁ IQ, easily ଆପଣମାନେ ବୁଝିପାରିବେ IQ। Normally ମଣିଷମାନଙ୍କର IQ, normal intelligence range କେତେ ଭିତରେ ରହିଥାଏ କୁହାଯାଉଛି? ତ 90ରୁ 100 ଥାଏ, କିନ୍ତୁ ଅପସନ୍ରେ ଏଠି 80ରୁ 110 ଅଛି, ତ ଆମେ 80ରୁ 110 ଅପସନ୍କୁ ଯିବା, ଅପସନ୍ ଏ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର CDPର ଆପଣମାନଙ୍କର ଯେଉଁ 2024ରେ କ୍ୱେଶ୍ଚନ୍ ଆସିଥିଲା, ତାର ଡିସ୍କସନ୍ ଆମେ ଏଠୁ କଲୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ଏହାପରେ କେଉଁ ସବଜେକ୍ଟ ଆପଣମାନେ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଭିଡ଼ିଓଟି ଲଙ୍ଗ୍ ଯେପରି ନ ହେବ, ସେଥିପାଇଁ ମୁଁ ସବଜେକ୍ଟକୁ ପାର୍ଟ ପାର୍ଟ କରି ଆପଣମାନଙ୍କ ପାଖରେ ନେଇ ଆସିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ଚାରିଆଡ଼େ ସେୟାର କରିଦିଅନ୍ତୁ। Thank you.